ଚରଣେ ଦାସ କର ଦାସ କରି ରଖ ପ୍ରଭୁ କ୍ଷଣେ, ଜୟ ଜୟ ହେ ଶଙ୍କର। ହରଣ ପଶୁଛୁ ବାନା ଉଡ଼େ ଫର ଫର, ତତେ ଦେଖି ମନ ମୋର ହୁଏ ଗଦାଧର, ଜୟ ଜୟ ହେ ଶଙ୍କର।
ଦାସକାଠିଆ_ବଜାଉଛନ୍ତି, ଦହିବରା ବିକୁଛନ୍ତି। ଢଗଢମାଳି ତାଳେ ତାଳେ ଲୋକେ ନେଉଛନ୍ତି ଦହିବରାର ମଜା।
ଦୁଇ ସଙ୍ଗାତ, ତିନି ତିନିକା, ଚାରି ଚାଉଳ, ପାଞ୍ଚ ବଉଳ, ଛଅ ପଇତା, ସାତ କାତ, ଆଠ ଗାତ, ନଅର ଭାଟ, ଦଶ କୁଆଟ।
ମାତ୍ର 25 ଟଙ୍କାରେ ପେଟ ଭରା ଖାଦ୍ୟ। ଅଭୟ ଭାଇଙ୍କ ଦହିବରା କରିଛି ସଭିଙ୍କୁ କିମିଆ। 17 ବର୍ଷ ଭିତରେ ନା ବଦଳିଛି ସ୍ୱାଦ, ନା ବଢ଼ିଛି ଦର।
ଦାସକାଠିଆର ତାଳେ ତାଳେ ଏବଂ ଢଗଢ଼ମାଳି ଶୁଣି ଯେମିତି ଖାଲି ହୋଇଯାଉଛି ଦହିବରା ହଣ୍ଡା। ଆଉ ଏଇ ରାସ୍ତା ଦେଇ ଯିଏ ଗଲା, ସିଏ ଅଭୟ ଭାଇଙ୍କ ଦାସକାଠିଆ ଶୁଣି ପ୍ରଥମେ ଗାଡ଼ି ଅଟକାଇଲା, ଆଉ ତାପରେ ଦହିବରାର ମଜା ନେଉଛନ୍ତି।
ଦାସକାଠିଆ ଶବ୍ଦରେ ଅଟକି ଯାଉଛି ଗାଡ଼ି, ଆଉ ସଙ୍ଗୀତର ତାଳେ ତାଳେ ଲୋକେ ଟାଣି ହେଇଯାଉଛନ୍ତି ଦୋକାନକୁ। ନରମ ନରମ ଦହିବରା ପାଟିରେ ଦଉ ଦଉ ଯାଉଛି ମିଳାଇ। ଆଉ ଦହିବରା ସାଙ୍ଗକୁ ଆଳୁଦମ୍ ଏବଂ ଚଟପଟା ଚଟଣି ଯେପରି ଭରି ଦେଉଛି ଖାଦ୍ୟରେ ମଜା। କେବଳ ସେତିକି ନୁହେଁ, ଏଠି ମିଳୁଛି ବରା, ଉପମା, ଆଳୁଚପ ସାଙ୍ଗକୁ ଟେଷ୍ଟି ଟେଷ୍ଟି ଘୁଗୁନି।
ଦୁଇ ସଙ୍ଗାତ, ତିନି ତିନିକା, ଚାରି ଚାଉଳ, ପାଞ୍ଚ ବଉଳ, ଛଅ ପଇତା, ସାତ କାତ, ଆଠ ଗାତ, ନଅର ଭାଟ, ଦଶ କୁଆଟ। 11 କାର, 12 ଦୁଆର, 13 ଚରକା, 14 ଚକା, 15 ପକା, 16 ପରଡ଼ା, 17 ଗାଈ, 18 ଭାଇ, 19 ଗାଁ ହାକିମ କୋରି ପୁରିଲା ସଙ୍ଗାତ ସାଙ୍ଗରୁ କଥା ସରିଲା।
ଯିଏ ଯାହା ମାଗିବ ପେଟ ଭରି ଖାଇବ। ମାତ୍ର 25 ଟଙ୍କାର ପ୍ଲେଟ୍, କିନ୍ତୁ ଅନଲିମିଟେଡ୍। ତେବେ ଏହି ଦାସକାଠିଆ ଦହିବରା ମିଳୁଛି ଲିଙ୍ଗରାଜ ମନ୍ଦିର ନିକଟରେ। ଆଜିର ଯୁବପିଢ଼ିଙ୍କୁ ଆମର ପୁରାତନ ସଂସ୍କୃତି ଏବଂ ପରମ୍ପରାକୁ ବଜାଇ ରଖିବା ପାଇଁ ଏହି ଦାସକାଠିଆ ଆଳୁଦମ ଦହିବରା ଦୋକାନ କରିଛନ୍ତି ଅଭୟ ଭାଇ। ଆଉ ଦାସକାଠିଆ ବଜାଇ ବଜାଇ ସଭିଙ୍କ ମନରେ ଉଜାଗର କରୁଛନ୍ତି ସେହି ପୁରାତନ ସ୍ମୃତି।
ଖାଇ ଦେବା କର୍ପୂର ଚନ୍ଦନ, ଜୟ ଜୟ ହେ ଶଙ୍କର। ସେଇ ହାତ ତ ଆଉ ମୋର ସେଇ ଚାଉଳ ସେଇ ପିଠା, ଯେତେ ଖାଇବ ସେତେ ମିଠା। ଆଉ ଗୋଟେ ହାତ ଆଜ୍ଞା, ଆଉ ସ୍ୱାଦ ଗୋଟିଏ ରହିବ ସବୁ ପାଇଁ, ସବୁ ପାଇଁ ଆଜ୍ଞା। ଉପମା, ଇଟିଲି, ବରା, ଦହିବରା ସବୁ ପାଇଁ ଆଜ୍ଞା। ଆଉ ଖାଲି ତ ଗୋଟିଏ ଆଜ୍ଞା ହବନି, ସବୁ କିଏ ଯିଏ ଯାହା ଖାଇପାରିବ ଆଜ୍ଞା। ସମସ୍ତେ ସବୁ ଖାଉଛନ୍ତି। କିଏ ଉପମା ଖାଇଲା, କିଏ ଇଟିଲି ଖାଇଲା, କିଏ ବରା ଖାଇଲା, କିଏ ଦହିବରା ଖାଇଲା।
ପ୍ରତିଦିନ ସକାଳ 7ଟାରେ ଦୋକାନ ଖୋଲନ୍ତି ଅଭୟ ଭାଇ। ଗୋଟିଏ ପରେ ଗୋଟିଏ ଖାଦ୍ୟର ହଣ୍ଡାକୁ ଖୁବ୍ ସୁନ୍ଦର ଭାବରେ ସଜେଇ ରଖନ୍ତି। ଆଉ ଠିକ୍ ସେହି ହଣ୍ଡା ସାଇଡ଼ରେ ରହିଥାଏ ଅଭୟ ଭାଇଙ୍କ ହାତ ଛଣା ସ୍ୱାଦିଷ୍ଟ ଛଣା ସେଉ। ଦୋକାନ ଖୋଲିବାର ଠିକ୍ ଅଧଘଣ୍ଟା ପରେ ଆରମ୍ଭ ହୋଇଯାଏ ଅଭୟ ଭାଇଙ୍କ ଦାସକାଠିଆ ସାଙ୍ଗକୁ ଢଗଢମାଳିର ସମ୍ଭାର।
ପକା ଅଟା ଚୁଟ ଡେଇଁ ପୂର୍ବରୁ ମାଇଲି ପୁରୁ ଓର ନାଗି ଘର ମୋଲା, ଦିଅର ନାଗି ଖୋସା ମୋଲା।
ଆଉ ସେଇ ଶବ୍ଦ କାନରେ ପଡ଼ୁ ପଡ଼ୁ ଲୋକେ ଟାଣି ହୋଇଯାଆନ୍ତି ଦୋକାନକୁ।
ଆଉ ଏ ଖୋସା ପାରିବି ନାହିଁ, ଦିଅର ଆଗରେ ଚଳିବି ନାହିଁ, ଯେବେ ପାରିଥିବି ଢାଲିଆ ଖୋସା, ସୁନା ନାଗିଥବ 14 ମଶା, ରୂପା ନାଗିଥବ ପାଇ, ଢଳ ଢଳ ଢଳି ପଡୁଥବ ସ୍ୱାମୀ ଆସିଆ ଯାଏ। ସ୍ୱାମୀ ଆମର କିସ ବସି ଯାଇଥବ ପନିକି ପଟାରେ ମୋଡ଼ି ଦଉଥବ ନିଶ, ଭାଇ ଆସ ଆସ ଭାଇ ଆସ।
ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଅନ୍ତି ଖାଦ୍ୟ ସହ ଦାସକାଠିଆର ମଜା।
ତତେ ଦେଖି ମନ ମୋର ହୁଏ ଗଦାଧର, ଜୟ ଜୟ ହେ ଶଙ୍କର।
ସମୟ ବିତୁଛି, କିନ୍ତୁ ସେଇ ସ୍ୱାଦ ଏବଂ ସେଇ ସମାନ ଦର ରହିଛି ଅଭୟ ଭାଇଙ୍କର। ସମସ୍ତେ ଆସୁଛନ୍ତି, ଦାସକାଠିଆ ଶୁଣୁଛନ୍ତି, ଢଗଢ଼ମାଳି ଶୁଣୁଛନ୍ତି ଏବଂ ଦହିବରାର ମଜା ନେଉଛନ୍ତି।
17 ବର୍ଷର ଏହି ଦୋକାନରେ ନା କମିଛି ସ୍ୱାଦ, ନା ବଢ଼ିଛି ଦର। ଆଉ ସଭିଙ୍କ ମନମୋହିନୀ ଅଭୟ ଭାଇଙ୍କ ବ୍ୟବହାର। ଏଥିପାଇଁ ତ ଦୋକାନ ଆଗରେ ଲୋକଙ୍କର ପ୍ରବଳ ଭିଡ଼, ଆଉ ମାତ୍ର 2 ଘଣ୍ଟାରେ ଖାଲି ଦୋକାନ।
ନା, ଦହିବରା ଆଳୁଦମ ଭଲ ଅଛି।
ପ୍ରାଇସ୍ କେମିତି କଣ ରହୁଛି?
ଯେତେବେଳେ ଆସେ ମୁଁ ଖାଏ ଏଠି ସଦାବେଳେ।
ସ୍ୱାଦରେ କିଛି ପରିବର୍ତ୍ତନ ଦେଖିଛନ୍ତି ନା ସମାନ ସ୍ୱାଦ ସବୁବେଳେ?
ନା, ସମାନ ଅଛି।
ତାଙ୍କ ଟେଷ୍ଟ ଭଲ ଆଉ ବ୍ୟବହାର ଭଲ, ସେଥିପାଇଁ ଆସି ମୁଁ ଏଠି ସବୁବେଳେ ଖାଏ।
ଆଜି ଏତେ ବର୍ଷ ବିତିଲାଣି, କିଛି ସ୍ୱାଦରେ ପରିବର୍ତ୍ତନ ଦେଖିଛନ୍ତି?
ନାଇଁ, ସ୍ୱାଦରେ ପରିବର୍ତ୍ତନ କିଛି ନାହିଁ, ଆରମ୍ଭରୁ ଯାହା ଥିଲା ଏବେ ବି ସେଇଆ। ତାଙ୍କର ଇଏ ସେଥିପାଇଁ ବହୁତ ଭଲ ଲାଗେ ସେ ଜିନିଷ ଗୁଡ଼ା, ସେଥିପାଇଁ ଲୋକ ବି ବହୁତ ଆକର୍ଷିତ ହୁଅନ୍ତି।
ଇଏ କଲଚର୍ ଆମର କେମିତି ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାର କଲଚର୍କୁ ଦହିବରା ସାଙ୍ଗରେ, ଯେଉଁ ବାହାର ଲୋକମାନେ ବି ଆସୁଛନ୍ତି, ଛୋଟ ଛୋଟ ପିଲାମାନେ, ତାଙ୍କ ଲୋକମାନେ ମାନେ ଆମ ଓଡ଼ିଶା କଲଚର୍କୁ ସେମାନେ ଦେଖୁଛନ୍ତି, ଶିଖୁଛନ୍ତି, ବହୁତ ଜିନିଷ ଏଇ ଶିଖିକି ଯାଉଛନ୍ତି। ତ ମାନେ ତତେ ଭଲ କାମ କରୁଛନ୍ତି ସେ। ଦହିବରା ବିକିବା ସାଙ୍ଗରେ ବି ଆମ ଓଡ଼ିଆ କଲଚର୍ କେମିତି ଭଜନ କୀର୍ତ୍ତନ ଏ କାମ କରି ସେ ଦହିବରା ବିକିକି ଲୋକମାନଙ୍କୁ ଆକର୍ଷିତ କରୁଛନ୍ତି ଆଉ।
ଆଜିର ଏହି ବଦଳୁଥିବା ଯୁଗରେ ଦାସକାଠିଆ ଏବଂ ଢଗଢମାଳିର ତାଳେ ତାଳେ ଏହିପରି ଦହିବରା ଆଳୁଦମ ବିକିବା ଅଭୟ ଭାଇଙ୍କ ପ୍ରତି ସମସ୍ତଙ୍କ ଭଲ ପାଇବା ଆହୁରି ଦ୍ୱିଗୁଣିତ କରିଛି। ସେଥିପାଇଁ ତ ଯିଏ ଦହିବରା ଖାଉଛି, ସେ ତାଙ୍କ ଗୁଣ ଗାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନାନ୍ଦି ଲାଇଭ୍।